ମହାସମାରୋହରେ ପାଳନ କରାଯାଉଛି ବାବା ଧବଳେଶ୍ୱରଙ୍କ ପୀଠରେ। କିନ୍ତୁ ଶତାଧିକ ହଜାର ହଜାର ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି ବାବା ଧବଳେଶ୍ୱରଙ୍କ ପାଖକୁ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, କିଭଳି ଭାବରେ ଦେଖନ୍ତୁ ବାବାଙ୍କୁ ଦର୍ଶନ କରୁଛନ୍ତି। ଇଏ ହେଉଛି ମନ୍ଦିରର ପ୍ରବେଶ ଦ୍ୱାର। ଦେଖନ୍ତୁ କିଭଳି ଭାବରେ ଯେଉଁ ବାବାଙ୍କୁ ଦର୍ଶନ କରୁଛନ୍ତି, ହଜାର ହଜାର ଶ୍ରଦ୍ଧାଳୁ ଆସି ଶାନ୍ତି ଶୃଙ୍ଖଳାର ସହିତ ବାବାଙ୍କୁ ଦର୍ଶନ କରୁଛନ୍ତି। ତେବେ କହିବା, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏପଟେ କହିବା, ଯେତେବେଳେ ବାବା ଧବଳେଶ୍ୱର ଆସି ବାବା ଧବଳେଶ୍ୱରଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ସମସ୍ତେ ମାନସିକ ପୂରଣ ହେଉଛି। ଏବଂ ଯେତେବେଳେ ଆଜି ମହାଶିବରାତ୍ରିରେ ବାବା ଧବଳେଶ୍ୱରଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ସେମାନଙ୍କର ମାନସିକ ପୂରଣ ହୋଇଥାଏ ଏବଂ ମହାଦୀପ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥାନ୍ତି। ଯେଉଁ ଭକ୍ତମାନେ ମହାଦୀପ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥାନ୍ତି, ସେମାନଙ୍କର ମାନସିକ ମଧ୍ୟ ପୂରଣ ହୋଇଥାଏ ଏବଂ ଦୀପ ଜାଳିଲେ ବାବାଙ୍କ ପାଖରେ ମାନସିକ ପୂରଣ ହୋଇଥାଏ। ତେବେ କହିବା, ଆମ ସହିତ ଅଛନ୍ତି ଆଠଗଡ଼ ଉପଜିଲ୍ଲାପାଳ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ପ୍ରଶାସନିକ ସ୍ତରରେ କେଉଁ କେଉଁ ବ୍ୟବସ୍ଥା କରାଯାଇଛି। ପ୍ରଶାସନିକ ସ୍ତରରେ ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ।
ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଭକ୍ତ ସମାଜକୁ ନମସ୍କାର ଜଣାଇବି ଏବଂ ଆମର ଏଇ ଶୈବପୀଠକୁ ସ୍ୱାଗତ କରିବି ସମସ୍ତଙ୍କୁ। ଆଜି ସକାଳୁ ବାବାଙ୍କ ମନ୍ଦିରରେ ପ୍ରବଳ ଭିଡ଼ ଅନୁଭୂତ ହେଇଛି ଏବଂ ଭକ୍ତମାନେ ବହୁତ ସଂଖ୍ୟାରେ ଆସିକି ଦର୍ଶନ କରୁଛନ୍ତି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ବହୁତ ଭକ୍ତ ଆସିବାର ସମ୍ଭାବନା ବି ଅଛି। ତାକୁ ଧରି ଆମେ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା କରୁଛୁ। ଅସ୍ଥାୟୀ ରାସ୍ତା କରାହେଇଛି, ତା ଦେହରେ ବାରିକେଡ଼ର ବ୍ୟବସ୍ଥା ବି କରାହେଇଛି ଏବଂ ଲୋକମାନଙ୍କ ସୁରକ୍ଷା ଦୃଷ୍ଟିରୁ ଦୁଇ ସାଇଡ଼ ନଦୀର ଦୁଇ ପଟରେ ଆମର ଅଗ୍ନିଶମ ବାହିନୀ ମୁତୟନ ଅଛନ୍ତି। ତେଣୁ ସମସ୍ତେ ସୁରୁଖୁରୁରେ ଆସିବେ ଏବଂ ସୁରୁଖୁରୁରେ ଯିବେ। ଫେୟାର ୱେଦରରେ ଆମର ଲାଇଟ୍ର ବ୍ୟବସ୍ଥା କରାହେଇଛି, କୌଣସି ଅସୁବିଧା ହେବ ନାହିଁ ଏବଂ ସବୁ ଭକ୍ତମାନେ ଭଲରେ ଦର୍ଶନ କରି ଯିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଆପଣ ଶୁଣୁଥିଲେ କିଭଳି ଭାବରେ ସବୁ ଭକ୍ତମାନେ ଆଶା ରଖିଛନ୍ତି କିଭଳି ଭାବରେ ଦର୍ଶନ କରିକି ଯିବେ ବାବା ଧବଳେଶ୍ୱରଙ୍କୁ। ତେବେ ମୁଁ ଏପଟେ ଦେଖେଇବି କିଭଳି ଭାବରେ ଦେଖନ୍ତୁ ବାବାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଭକ୍ତମାନେ ଏବଂ ମଧ୍ୟ ଘଣ୍ଟ ବାଡ଼େଇ ବାବାଙ୍କୁ ଉଠାଉଛନ୍ତି। ତେବେ କହିବା, ଦୀପ ଜାଳି ବାବାଙ୍କ ପାଖରେ ମାନସିକ କରୁଛନ୍ତି। ତେବେ କହିବା, ପୋଲିସ ପ୍ରଶାସନ କିଭଳି ଭାବରେ ସଜାଗ ରହିଛି ଧବଳେଶ୍ୱର ପୀଠରେ। ଆମ ସହିତ ଅଛନ୍ତି ଆଇଆଇସି ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ପୋଲିସ ପ୍ରଶାସନ ସଜାଗ ରହିଛି, ଲୋକ ଭକ୍ତମାନଙ୍କୁ କିଭଳି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରିବେ।
ଆଜି ହେଉଛି ପବିତ୍ର ମହାଶିବରାତ୍ରି ଜାଗର ଯାତ୍ରା। ଏ ମହାଶିବରାତ୍ରିର ଧବଳେଶ୍ୱର ପୀଠରେ କ୍ରାଉଡ଼କୁ ଲକ୍ଷ୍ୟ କରିକି ଆମେ 4 ପ୍ଲାଟୁନ୍ ଫୋର୍ସ, 6 ଜଣ ଇନ୍ସପେକ୍ଟର, 6 ଜଣ DSP ଏବଂ 75 ଜଣ ହୋମଗାର୍ଡ଼ ନିୟୋଜିତ ଅଛନ୍ତି। ସେଥିପାଇଁ ବ୍ୟାରିକେଡ଼ର ବ୍ୟବସ୍ଥା କରାହେଇଛି, ଲାଇଟ୍ର ଆରେଞ୍ଜମେଣ୍ଟ କରାହେଇଛି ଏବଂ ଯେଉଁ ବୃଦ୍ଧ ଲୋକ ଏବଂ ଛୋଟ ପିଲାମାନଙ୍କ ପାଇଁ ଆସିବା ପାଇଁ ସେମାନଙ୍କ ପାଇଁ ବୋଟ୍ର ବ୍ୟବସ୍ଥା କରାଯାଇଛି ଏବଂ ରାତି 12ଟା ସୁଦ୍ଧା ମହାଦୀପ ଉଠିବ ବୋଲି ଆମେ ଆଶା କରୁଛୁ ଏବଂ ପାଖାପାଖି 15,000ରୁ 20,000 ଲୋକ ସମାଗମ ହେବ ବୋଲି ଆମେ ଆଶା ରଖୁଛୁ। ଆଇନ ଶୃଙ୍ଖଳା ପାଇଁ ଆମେ ସଜାଗ ଅଛୁ।
ଆପଣ ଶୁଣୁଥିଲେ କିଭଳି ଭାବରେ ଆଇନ ଶୃଙ୍ଖଳା ପାଇଁ ସଜାଗ ରହିଛି ପୋଲିସ ପ୍ରଶାସନ। ତେବେ କହିବା, ମହାଦୀପ ଉଠିବ ବାବା ଧବଳେଶ୍ୱରଙ୍କ ପାଖରେ। ଧବଳେଶ୍ୱରଙ୍କର କିଭଳି ରୀତିନୀତି କରାଯାଇଥିଲା, ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କିଭଳି ପୂଜା ରୀତିନୀତି ରହିଥିଲା?
ଜୟ ବାବା ଧବଳେଶ୍ୱର। ତ୍ରମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟମାମୃତାତ୍। ଆଜି ହେଉଛି ବାବା ଦେବାଦେବ ମହାଦେବ ଧବଳେଶ୍ୱରଙ୍କର ଯେ କି ମହାଶିବରାତ୍ରି ଜାଗର ଯାତ୍ରା। ଏଇ ଯେଉଁ ଜାଗର ଯାତ୍ରାରେ ବିଗତ 2 ବର୍ଷ ହେଲା ଭକ୍ତମାନେ ଏଇ ପୀଠକୁ ଆସିପାରୁନଥିଲେ। ଯେହେତୁ ଏ ବର୍ଷ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନର ଅସ୍ଥାୟୀ ରାସ୍ତା ହେଇଛି, ସେଇ ରାସ୍ତା ମାଧ୍ୟମରେ ବହୁତ ସଂଖ୍ୟକ ଭକ୍ତ ଏଇ ଦର୍ଶନ କରିବା ପାଇଁ ଆସୁଛନ୍ତି ଭକ୍ତମାନେ ଏ ଧବଳେଶ୍ୱର ପୀଠକୁ। ଯିଏକି ଆଜି ଜାଗର ଯାତ୍ରା, ଏଇ ଯେଉଁ ଜାଗର ଯାତ୍ରାରେ ଯେଉଁମାନେ ଭକ୍ତମାନେ ନିଜ ନିଜର ମାନସିକ ରଖିଥାନ୍ତି, ନିଶ୍ଚିନ୍ତ ଭଗବାନ ଧବଳେଶ୍ୱର ତାଙ୍କୁ ଆଶୀର୍ବାଦ ଦେଇଥାନ୍ତି, ବରପ୍ରଦାନ ଦେଇଥାନ୍ତି। ଯେହେତୁ ଆଜି ଭୋର 4ଟାରୁ ମନ୍ଦିର ପହଡ଼ ଖୋଲାଯାଇଥିଲା, ପହଡ଼ ପରେ 108 ଗରାରେ ବାବାଙ୍କର ଅଗୁରୁ ଚନ୍ଦନରେ ସ୍ନାନାଦି କରାଯାଇଥିଲା। ସ୍ନାନ ପରେ ବାଲ୍ୟ ଭୋଗ କରାଯାଇଥିଲା। ତାପରେ ବାବାଙ୍କର ଯିଏକି ବଡ଼ ସିଂହାର ବେଶ ଫୁଲରେ ସଜ୍ଜିତ କରାଇ ବାବାଙ୍କୁ ଦର୍ଶନ ପାଇଁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତାପରେ ମଧ୍ୟାହ୍ନରେ ବାବାଙ୍କର ଅନ୍ନ ଡାଲମା କ୍ଷୀରି ଖେଚଡ଼ି ଭୋଗ ଲାଗିବ। ପୁନଃ ସନ୍ଧ୍ୟାରେ ବାବାଙ୍କର ସ୍ନାନ ଆଳତି ହେବ। ଆଳତି ପରେ ବିଶେଷ ମାହାତ୍ମ୍ୟ ହେଉଛି ଏଇ ଯେଉଁ ମହାଶିବରାତ୍ରିରେ ସାରା ବିଶ୍ୱର କଲ୍ୟାଣ ନିମନ୍ତେ 4 ପ୍ରହର ପୂଜା କରାଯାଇଥାଏ। ଏଇ 4 ରୁଦ୍ରାଭିଷେକ ରାତ୍ର 7 ଘଟିକାଟା ମୋର ଆରମ୍ଭ ହେବ। ପ୍ରଥମ ପହର, ଦ୍ୱିତୀୟ ପହର, ଦ୍ୱିତୀୟ ପହର ପରେ ବାବାଙ୍କର ଯିଏକି ମାଣ୍ଡୁଅ ଭୋଗ, ବିଶେଷ କରି ଧବଳେଶ୍ୱର ପୀଠରେ ମାଣ୍ଡୁଅ ଭୋଗ ପୂଜାର୍ଚ୍ଚନା ପରେ ବାବା ଧବଳେଶ୍ୱର ବିଜୟ ପ୍ରତିମା ଏ ଚତୁର୍ପାର୍ଶ୍ୱ ପରିକ୍ରମା କରିବେ। ତାପରେ ମହାଦୀପର କାର୍ଯ୍ୟକ୍ରମ କରାଯିବ ରାତ୍ର 1 ଘଟିକାରୁ 2 ଘଟିକା ମଧ୍ୟମରେ। ଏଇ ଯେଉଁ ମହାଦୀପ ଦର୍ଶନ ପାଇଁ ଯେଉଁ ଭକ୍ତମାନେ କୋଣ ଅନୁକୋଣ ଛୁଟି ଆସିଛନ୍ତି, ନିଶ୍ଚୟ ତାଙ୍କ ମାନସିକ ରଖିଥାନ୍ତି, ବାବା ଧବଳେଶ୍ୱର ତାଙ୍କ ମାନସିକ ପୂରଣ କରିଥାନ୍ତି। ଯେ କି ମହାଦୀପ କରି ଉଠି ସାରିଲା ପରେ ଯେଉଁ ବ୍ରତଧାରୀମାନେ ବ୍ରତ ପାଳନ କରିଥାନ୍ତି, ବ୍ରତ ମଧ୍ୟ ଭାଗିଥାନ୍ତି ଏବଂ ପାଦୁକ ପାଇଁ ନିଜ ନିଜ ଘରକୁ ବାହୁଡ଼ିଥାନ୍ତି। ତେଣୁ ସମସ୍ତ ଭକ୍ତଙ୍କୁ ଅନୁରୋଧ, ବାବାଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଦର୍ଶନ କରନ୍ତୁ, ସମସ୍ତଙ୍କର କୋଟି ଜନ୍ମର ପୁଣ୍ୟ ଅର୍ଜନ କରନ୍ତୁ। ଜୟ ବାବା ଧବଳେଶ୍ୱର।
ଆପଣ ଶୁଣୁଥିଲେ କିଭଳି ଭାବରେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ ଏବଂ ସଂଗ୍ରାମ।
ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ସମସ୍ତ ସୂଚନା ପାଇଁ।